ପରବର୍ତ୍ତୀ ଖବରକୁ ଆସିବା। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସ୍କାନରରେ ଜଣେ ଏଏସ୍ଆଇଙ୍କର ଭୂମିକାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏନେଇ ଡିଜିପି ୱାଇବି ଖୁରାନିଆ କହିଛନ୍ତି, ଆଇଆଇସି ବିୟୁଟି ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଆଉ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ଏଏସ୍ଆଇଙ୍କର ସମ୍ପୃକ୍ତି ନେଇ ପ୍ରଶ୍ନରେ ଡିଜିପି କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବରେ ତଦନ୍ତ ଚାଲିଛି। ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେହି ରିପୋର୍ଟ ଅନୁସାରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଜଣେ ଏଏସ୍ଆଇଙ୍କର ସମ୍ପୃକ୍ତି ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଦେଇ ଡିଜିପି କହିଛନ୍ତି, ଏବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ଶେଷ ହେବା ପରେ ସବୁକିଛି ସ୍ପଷ୍ଟ ହେବ। କାର୍ଯ୍ୟାନୁଷ୍ଠାନ ନେବାର ଥିଲେ ଆମେ ନିଶ୍ଚିତ ଭାବରେ ନେବୁ ଏବଂ ପୋଲିସ ବ୍ୟବସ୍ଥାରେ କିଛି ସୁଧାର ଆଣିବାକୁ ହେଲେ ତାହା ମଧ୍ୟ ଆଣିବୁ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଥାନାଗୁଡ଼ିକରେ ଥିବା ଷ୍ଟାଫ୍ମାନଙ୍କୁ ଅଧିକ କାମ କରିବାକୁ ପଡୁଛି। ଜନସଂଖ୍ୟା ବଢ଼ୁଥିବା ବେଳେ ସେହି ଅନୁପାତରେ ପୋଲିସ ବଳ ନଥିବାରୁ କର୍ମକ୍ଷେତ୍ରରେ କାମର ଚାପ ରହିବା ସ୍ୱାଭାବିକ ବୋଲି କହିଛନ୍ତି।
କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମର ସ୍ତରରେ କିଛି କରିବାକୁ ଦରକାର ଥିବ ଆମେ ନିଶ୍ଚୟ କରିବୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ଇନଭେଷ୍ଟିଗେସନଟା ଚାଲିଛି, ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ। ତାକୁ ଏମିତି କହିବି, और ଏଟା ବିଭିନ୍ନ ସମୟରେ ମୁଁ ନିଜ ଆଡ଼ୁ ବି କହିଛି और ରାଜ୍ୟ ସ୍ତରରେ और ରାଷ୍ଟ୍ରୀୟ ସ୍ତରରେ ବି ଜଣାଅଛି ଯେ ଆମେ ଦେଖିବା ପପୁଲେସନ ଟୁ ପୋଲିସ ରେସିଓ, ତ ଆମେ ସେ ଷ୍ଟାଟିଷ୍ଟିକ୍ସକୁ ଦେଖିବା ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯେଉଁ ଥାନା ଫାଣ୍ଡିରେ ଆମ ଷ୍ଟାଫ୍ ରହନ୍ତି ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ।
ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଦିନ 11ଟାରେ ଖୋଲାଯିବ ଗେଟ୍। ପ୍ରଥମେ 4ଟି ଗେଟ୍ ଖୋଲାଯିବ। କ୍ରମେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି। 2,62,000 କ୍ୟୁସେକ୍ ପାଣି ହୀରାକୁଦକୁ ଇନଫ୍ଲୋ ହେଉଛି। ଆଉ ଗତକାଲି ରାତିରେ ମୁଣ୍ଡୁଳିରେ 5,54,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଆଜି ଏହା 4,80,000 କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି। ତେଣୁ ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ହୀରାକୁଦ ଗେଟ୍ ଖୋଲିଲେ ବି ବନ୍ୟା ଆଶଙ୍କା ନାହିଁ ବୋଲି କୁହାଯାଇଛି।
କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ 4ଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦେବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ୍ ଅଛି ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିବ ସବୁ ବିଭିନ୍ନ ଆମର ଯେମିତି 8-10ଟା ସ୍ପେଲ୍ ଆସେ ମୌସୁମୀର ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରୁଛୁ। ଆଗତଠୁ ଆମେ ଆରମ୍ଭ କରିବା ପାଇଁ 4ଟା ଗେଟ୍ରେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଛାଡ଼ିବା ପାଇଁ ଚେଷ୍ଟା କରିବୁ, କାରଣ ଆମେ ଆପଣମାନେ ଜାଣିଛନ୍ତି ଗୋଟେ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ ହୁଏ। ତେଣୁ 4ଟା ହେଲେ ପାଖାପାଖି 60,000 କ୍ୟୁସେକ୍ ହେବ। ତାକୁ ସନ୍ଧ୍ୟାବେଳକୁ ଆମେ ଆଉ ବଢ଼େଇବୁ। ଆମେ ଟାର୍ଗେଟ୍ ରଖିଛୁ ଯେ 1 ଲାଖ କ୍ୟୁସେକ୍ ଯାଏଁ, 1 ଲକ୍ଷ କ୍ୟୁସେକ୍ ଯାଏଁ ଜଳ ମହାନଦୀରେ ପ୍ରଥମ ପର୍ଯ୍ୟାୟରେ ଛଡ଼ାଯିବ। ଏ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ଆମେ ଯେମିତି ଦେଖୁଥିଲେ 2 ବର୍ଷ ଯେଉଁ ଆମର ଯେଉଁ ପ୍ରଥମ ସ୍ପେଲ୍ ବର୍ଷା ହେଲା ମନସୁନରେ, ତା ଦେହରେ ଆମେ ଯାହା ଆଶା କରିଥିଲେ 4,70,000 କ୍ୟୁସେକ୍ ପାଇବା ମୁଣ୍ଡଳିରେ ବନ୍ୟା ଜଳ ବୋଲି, ସେଟା ଆକ୍ଚୁଆଲି କାଲି ରାତି 2ଟାରେ 5,54,000କୁ ଛୁଇଁଥିଲା। ଆଉ ସେ 5,54,000 କ୍ୟୁସେକ୍ ଜଳ ସକାଳ 6ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡଳି ପାଖରେ। ତାପରେ ତାର ଲେବୁଲ୍ କମିବା ଆରମ୍ଭ କରିଛି। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିକି ଯାହା ଆମର ଲେବୁଲ୍ କେତେ ବଢ଼ୁଛି ହୀରାକୁଦରେ, ସେ ଅନୁସାରେ ଆମେ କାଲିଠୁ ମନିଟର କରିକି ଅଧିକା ଗେଟ୍ ଖୋଲିବୁ କିମ୍ବା ଯାହା ଆବଶ୍ୟକ ପଡ଼ିବ ତାର ପଦକ୍ଷେପ ନେବୁ।
ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାର ପାଣି ଛାଡ଼ିବା ପୂର୍ବରୁ ମହାନଦୀରେ ବଢ଼ିଛି ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲିଛି ମହାନଦୀ। ଗତକାଲି ରାତିରେ ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିଲା। ବର୍ତ୍ତମାନ ତାହା କମି 5,15,000ରେ ପହଞ୍ଚିଛି। ପ୍ରତି 2 ଘଣ୍ଟାରେ 15,000 କ୍ୟୁସେକ୍ ଜଳ କମୁଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାର ଗୁରୁବାର ଗେଟ୍ ଖୋଲିବ, ପୁଣି ବଢ଼ିବ ମହାନଦୀର ଜଳସ୍ତର। ଫଳରେ ତଳିଆ ଅଞ୍ଚଳ ପାଇଁ ଚିନ୍ତାର କାରଣ ହେଉଛି।
ଯେତିକି ଜଳସ୍ତର ବଢୁଛି ତଳିଆ ଅଞ୍ଚଳରେ, ସେତିକି ଲୋକଙ୍କ ମନରେ ଛାନିଆ ପଶୁଛି। ଆମେ ରହିଛୁ ମୁଣ୍ଡଳି ଅଞ୍ଚଳରେ, ଇଏ ପାଣିର ଗେଜ୍ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ପାଣି ଭିତରେ ସିଧା ଚିତ୍ର ଦେଖେଇବେ। 85 ଫୁଟରେ ବର୍ତ୍ତମାନ ତଳିଆ ଅଞ୍ଚଳକୁ ଜଳ ପ୍ରବାହିତ ହେଉଛି, ଯାହାକି ସବୁଠାରୁ ଗୋଟେ ବଡ଼ କଥା କହିବା, ଗତକାଲି ବିଳମ୍ବିତ ରାତିରେ ମୁଣ୍ଡଳି ଦେଇ ତଳିଆ ଅଞ୍ଚଳକୁ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ତାହାର ସଂଖ୍ୟା କମି ବର୍ତ୍ତମାନ 5,15,000ରେ ପହଞ୍ଚିଛି। କେଉଁଠି ନା କେଉଁଠି ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆସୁଛି ତଳିଆ ଅଞ୍ଚଳ ପାଇଁ, ଯାହାକି ଧୀରେ ଧୀରେ ମହାନଦୀର ଜଳସ୍ତର କମୁଥିବା ଦେଖିବାକୁ ମିଳୁଛି ଏବଂ ମୁଣ୍ଡଳି ବ୍ୟାରେଜ ପକ୍ଷରୁ ଯାହା ସୂଚନା ରହୁଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ସମାଜସେବୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କହିବେ, ଆପଣଙ୍କ ପରିଚୟ ପ୍ରଥମ ଦେବେ।
ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି।
ଦେଖୁଛନ୍ତି ବଢିକି?
ବନ୍ୟା ତ 2 ଦିନ ହେଲାଣି ଆଜ୍ଞା ତ ପାଣି ବଢିବାରେ ଲାଗିଛି। ଯେତେବେଳେ ଆଜ୍ଞା ହୀରାକୁଦ ଗେଟ୍ ଖୋଲିବ, ସେତେବେଳେ ତ ପାଣି ଆଜ୍ଞା ଆସ୍ତେ ଆସ୍ତେ ବଢୁଛି। ଯେତେବେଳେ ହୀରାକୁଦ ଗେଟ୍ ଖୋଲିଲା ପରେ ଆମ ଭୟ ଆସିଯାଏ, ଯେତେବେଳେ ଡଙ୍ଗା ଆମର ବାନ୍ଧିବା ପାଇଁ ଅସୁବିଧା ହୁଏ। ଆଉ ଆମର ମାଛ ଧରିଲେ ତ ଆଜ୍ଞା ଭାତ ଖାଆନ୍ତି ଆଜ୍ଞା। ଯେତେବେଳେ ନଦୀରେ ପାଣି ବଢିବାରେ ଲାଗିଛି ଆଜ୍ଞା, ଆମ ଡଙ୍ଗା ଗୁଡ଼ାକୁ ନେଇକି ତ ଆମ ଭିତରେ ବାନ୍ଧି ସାରିଲୁଣୁ ସମସ୍ତେ ମତ୍ସ୍ୟଜୀବୀ ଭାଇମାନେ।
କାଲିଠୁ ପାଣି କମୁଛି ନା?
ପାଣି ଯେତିକି ସେତିକି ଟିକେ ଜଷ୍ଟ କମିଛି, କିନ୍ତୁ ପାଣି ଯେତିକି ସେତିକି ଅଛି ଆଜ୍ଞା।
ପୁଣି ଗେଟ୍ ଖୋଲିବ?
ହୀରାକୁଦ ଗେଟ୍ ଖୋଲିଲେ ତ ପାଣି ବହୁତ ସଂଖ୍ୟାରେ ବଢିବ। ଆମେ ତ ଛୁଆବେଳୁ ଦେଖିଯାଉଛୁ, ହୀରାକୁଦ ଗେଟ୍ ଖୋଲିଲା ମାନେ ଏଇଠୁ ପଚାର ଆସେ ମୁଣ୍ଡଳିରେ ପାଣି ପହଞ୍ଚିଲା ବୋଲି, ସେତେବେଳେ ପାଣି ବହୁତ ସଂଖ୍ୟାରେ ବଢେ।
ଡର, ମନରେ ଡର ରହୁଛି?
ଡର ତ ରହିବ ନିଶ୍ଚୟ ଆଜ୍ଞା। ମୁଣ୍ଡଳି ତ ଗେଟ୍ ଆଜ୍ଞା ଦେଖିପାରୁଥିବେ, ମୁଣ୍ଡଳି ସମ୍ବଲପୁରରୁ ଯେତେବେଳେ ହୀରାକୁଦରୁ ପାଣି ଆସେ ମୁଣ୍ଡଳି ପହଞ୍ଚେ, ସେତେବେଳେ ତ ଭୟ ଲାଗେ। ଆପଣ ତ ଦେଖିପାରୁଥିବେ ସୁ ସୁ ଗର୍ଜନ କରୁଛି ଆଜ୍ଞା, ପାଣି ଗର୍ଜନ ତ ପୁରା ବହୁତ ଜୋର ପାଣି ଆଜ୍ଞା ହୁଏ। ଭୟ ତ ଲାଗୁଛି ଆଜ୍ଞା ନା ନଦୀ କୂଳ ଯେତେବେଳେ।
ନିହାତି ଭାବରେ କହିବା, ତଳିଆ ଅଞ୍ଚଳ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଖବର ଆସୁଥିଲେ ମଧ୍ୟ ମହାନଦୀର ମୁଣ୍ଡଳିରେ ଯେଉଁ ଜଳସ୍ତର କମୁଛି, ଯାହାକି କ୍ୟାମେରା ପର୍ସନ ତମାମ ମୁଣ୍ଡଳି ମହାନଦୀର ଚିତ୍ର ଦେଖାଉଛନ୍ତି। ଯେତେବେଳେ ହୀରାକୁଦର ଜଳ ଭଣ୍ଡାର ଦେଇ ଜଳ ନିଷ୍କାସନ ହୁଏ, ମୁଣ୍ଡଳି ହିଁ ଜଳଟି ହିଟ୍ କରିଥାଏ। ମୁଣ୍ଡଳିକୁ ତଳିଆ ଅଞ୍ଚଳ ମାନେ ଅପେକ୍ଷା କରି ରହିଥାନ୍ତି, ମୁଣ୍ଡଳିରେ କେତେ ଜଳ ପ୍ରବାହିତ ହେଉଛି। ଯାହା ବର୍ତ୍ତମାନ ତାଜା ସୂଚନା ଆସୁଛି, ମହାନଦୀରେ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଆସନ୍ତାକାଲି ଗୁରୁବାର ଦିନ 11ଟାରେ ମୁଣ୍ଡଳି ହୀରାକୁଦରେ ଯେତେବେଳେ ପ୍ରଥମ କରି ବନ୍ୟା ଜଳ ନିଷ୍କାସନ କରାଯିବ ବା ଗେଟ୍ ଖୋଲାଯିବ, ମହାନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି ଏବଂ ତଳିଆ ଅଞ୍ଚଳ ପାଇଁ ଗୋଟେ ବଡ଼ ଟେନସନ ର କାରଣ ପାଲଟୁଛି। କ୍ୟାମେରା ପର୍ସନକୁ କହିବି ପୁଣି ଥରେ ଦେଖେଇବେ ସେଇ ଯେଉଁ ଗେଜ୍ ରହିଛି, ପାଣି ଭିତରେ ଯେଉଁ ଗେଜ୍ ରହିଛି, ବର୍ତ୍ତମାନ 85 ଫୁଟରେ ଯେଉଁ ତଳିଆ ଅଞ୍ଚଳକୁ ଜଳ ପ୍ରବାହିତ ହେଉଛି, ଯାହାକି କହିବା ଗତକାଲି ରାତିରେ ତାହା ସଂଖ୍ୟା ଥିଲା 86 ଫୁଟ, ଅର୍ଥାତ୍।